ହେଉଛି ନବୀନ ନିବାସରେ ନିଜେ ଗୋବିନ୍ଦ।
ତଦନ୍ତକୁ ବାଟବଣା କରୁଛନ୍ତି, ଏଟା ପ୍ରମାଣିତ ହେଉଛି।
ଥମୁନି ଝଡ଼, କମୁନି ବିବାଦ। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ପୁଣି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ଜାଣିଶୁଣି ତଦନ୍ତ କରାଯାଇ ନାହିଁ ଓ ଏଥିପାଇଁ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି କହି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କୁ ବିବାଦକୁ ଟାଣିଛି ବିଜେପି। ଗତକାଲି ଡିଆଇଜିଙ୍କ ପ୍ରେସମିଟ୍କୁ ନେଇ ସମାଲୋଚନା କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଡିଆଇଜି ବିଜେଡିର ମୁଖପାତ୍ର ଭଳି କଥା କହୁଥିବା ଲେଖାଶ୍ରୀ କହିଥିବା ବେଳେ ଘଟଣାର ମାସେ ପରେ ବି ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ ହୋଇନାହିଁ ବା କଲ୍ ରେକର୍ଡ ଯାଞ୍ଚ ହୋଇ ସାର୍ବଜନୀନ କରାଯାଇ ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ।
ଅନେକ ପ୍ରଶ୍ନ ପ୍ରଶ୍ନବାଚୀ ହେଇକି ଆଜି ଯାକେ ମଧ୍ୟ ରହିଛି। ସେସବୁର ଉତ୍ତର ନ ଦେଇକିରି ପୋଲିସ ଏଇଠି କିଛି ପ୍ରଭାବଶାଳୀ ଲୋକଙ୍କୁ ଘଣ୍ଟ ଘୋଡ଼େଇବାର କାମ କରୁଛି ବୋଲି ଆମେ ସ୍ପଷ୍ଟ ଭାବରେ କହୁଛୁ ଏବଂ ଯାହା ତାଙ୍କ ବ୍ୟବହାର ଆଚରଣରୁ ଜଣାପଡ଼ୁଛି। ସର୍ବପ୍ରଥମେ ସେ ଯେଉଁ ଝିଅର ହତ୍ୟା ହେଲା, ତାପରେ ତାଙ୍କର ପରିବାର ଲୋକ ଏଫଆଇଆର ଦେବା ପାଇଁକି ଦୁଇଟି ଥାନା ବୁଲିଲେ, ତିନୋଟି ଥାନା ବୁଲିଲେ। ଥାନାରେ ପ୍ରଥମେ ତାଙ୍କର ଏଫଆଇଆର ରଖାଗଲା ନାହିଁ। କାହିଁକି ରଖାଗଲା ନାହିଁ, ଅନ୍ୟ ଜାଗାକୁ ପଠାଗଲା, ତାର ଉତ୍ତର ପୋଲିସ ରଖିପାରି ନାହିଁ। ଯେତେବେଳେ ଗୋବିନ୍ଦ ସାହୁ ଧରା ପଡ଼ିଲେ, ଗୋବିନ୍ଦ ସାହୁ ଯେଉଁ ଥାନାରେ ଧରା ପଡ଼ିଲେ ସେଇ ଥାନାରେ ତାଙ୍କୁ ନ ରଖିକି ଚାରିଟା ଥାନା ତାଙ୍କୁ ବୁଲାଗଲା। ସିନ୍ଧେକେଲା, ତୁରେଇକେଲା, ପୁଣି କେଗାଁ, ପୁଣି ଟିଟଲାଗଡ଼, ଇଏ ସବୁ ଯେଉଁ ଥାନାରେ ତାଙ୍କୁ ବିଭିନ୍ନ ଜାଗାରେ ନେଇକି ରଖାହେଇକି ଲାଷ୍ଟକୁ ଯେଉଁ ଥାନାରୁ ସେ ଖସିଲେ ସେଇ ଥାନାରେ ହିଁ ତାଙ୍କୁ ରଖାଗଲା। ତାର ଉତ୍ତର ପୋଲିସ ଏବେ ଯାକେ ଦେଇପାରି ନାହିଁ। କିନ୍ତୁ ଅଥଚ ଆଶ୍ଚର୍ଯ୍ୟଜନକ କଥା, ଗତକାଲି ପୋଲିସ ଡିଆଇଜି ଆସିକି ଗୋଟେ ପ୍ରେସ୍ ବିବୃତି କରିକିରି ଆହୁରି ଘଟଣାକୁ ଆହୁରି ଘଣ୍ଟ ଘୋଡ଼େଇବା, ଆହୁରି ସଙ୍ଗୀନ କରିବା ଏବଂ କିଛି ଲୋକଙ୍କୁ ଏଇଠି ଘଣ୍ଟ ଘୋଡ଼େଇବା ଏବଂ ଆଇନଠୁ ସୁରକ୍ଷା ଦେବାର କାମ କରୁଛନ୍ତି।
ସେପଟେ ପୁଣି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କାଠଗଡ଼ାକୁ ଟାଣିଛି କଂଗ୍ରେସ। ମନ୍ତ୍ରୀଙ୍କ ବହିଷ୍କାର ସହ ଗିରଫ ଦାବି କରିଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ମୁଖ୍ୟମନ୍ତ୍ରୀଙ୍କ ସହିତ ମମିତା ମାମଲାର ଅଭିଯୁକ୍ତ ଗୋବିନ୍ଦ ସାହୁର ଫଟୋ ଦେଖାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଗୃହ ବିଭାଗର ମନ୍ତ୍ରୀଙ୍କ ବିରୋଧରେ ପୁଲିସ କିଭଳି ତଦନ୍ତ କରିବ ବୋଲି କଂଗ୍ରେସ ପ୍ରଶ୍ନ କରିବା ସହ ମନ୍ତ୍ରୀଙ୍କୁ ବହିଷ୍କାର ସହ 120Bରେ ମାମଲା ରୁଜୁ କରିବାକୁ ଦାବି କରିଛି। ସେହିପରି ଡିଆଇଜି ମନ୍ତ୍ରୀଙ୍କୁ କ୍ଲିନ୍ଚିଟ୍ ଦେବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ଏହା ବିରୁଦ୍ଧରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ମୁଖପାତ୍ର ମନୋଜ ମହାପାତ୍ର।
ମୁଁ ପୂର୍ବରୁ ସ୍ପଷ୍ଟ କରିଛି, କୌଣସି ଅନୁଷ୍ଠାନକୁ କିଏ ଯିବା ଗର୍ହିତ ଅପରାଧ ନୁହେଁ। ଯଦି ଭକ୍ତ ଦାସ ଯାଇଛନ୍ତି, ଯଦି ଅଧିରାଜ ପାଣିଗ୍ରାହୀ ଯାଇଛନ୍ତି କି ଯିଏ ବି ଯାଇଛନ୍ତି, ତଦନ୍ତର ପରିସରଭୁକ୍ତ କରନ୍ତୁ, ତଦନ୍ତର ପରିସରଭୁକ୍ତ କରନ୍ତୁ। ସେଥିପାଇଁ ତ କଂଗ୍ରେସ ଦଳ ସବୁ ସମୟରେ ଦାବି କରୁଛି ଯେ ହାଇକୋର୍ଟର ସୁପରଭିଜନରେ ଏହାର ତଦନ୍ତ ଭାର ନିଆଯାଉ, ଗୋଟେ ଏସ୍ଆଇଟି ଗଠନ କରନ୍ତୁ। ଏସ୍ଆଇଟି ସିବିଆଇ ହେଇପାରେ, ଏସ୍ଆଇଟି କ୍ରାଇମବ୍ରାଞ୍ଚ ହେଇପାରେ, ଏସ୍ଆଇଟି ଓଡ଼ିଶା ପୋଲିସ ହେଇପାରେ। ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ଭାରତୀୟ ଜନତା ପାର୍ଟି ଯାହାକୁ ରାଜ୍ୟସଭାରେ ଦେଇଥିଲେ ନବୀନ ବାବୁ, ସେ ମହାଶୟ ବର୍ତ୍ତମାନ ହେଇଛନ୍ତି IT minister ଆଉ ଯୋଗାଯୋଗ ମନ୍ତ୍ରୀ। କ'ଣ ପାଇଁ ସିଏ ମଧ୍ୟ ଆକୁ ଘଣ୍ଟ ଘୋଡ଼ଉଛନ୍ତି, ସାର୍ବଜନୀନ କରୁନାହାନ୍ତି କ'ଣ ପାଇଁ ଟେଲିଫୋନ୍ କଲ୍ ରେକର୍ଡ଼ ସବୁ? ନା ସିଏ ବି ସୁରକ୍ଷା ଦେଉଛନ୍ତି ମୁଖ୍ୟ ଅଭିଯୁକ୍ତକୁ? ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ତେବେ ଏ ପ୍ରସଙ୍ଗରେ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଯାଏଁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। Bureau report, Swadhikar news.